ଆଜି ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇବି, ଚୁଡ଼ା ଭଜା। ମାନେ ଅଦା ଦେଇକି, ଅଦା ଆଉ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ନେଇକି ବନେଇବା। ଆଉ କିଛି ଭୃସଙ୍ଗ ପତ୍ର ବି ନେଇଛି। ତ ଏବେ ଚୁଲି ଲଗେଇଦେବା। ଚୁଲି ଲଗେଇ ଦେଇକି ତାପରେ ପ୍ରଥମେ ମୁଁ ଚୁଡ଼ାଟା, କଞ୍ଚା ଚୁଡ଼ା ଯେହେତୁ, ମୁଁ ତାକୁ ଫାଷ୍ଟ ଭାଜିମି, ତାପରେ ପୁଣି ଥରେ ତେଲରେ ଏଇଟା ଭଜା ହେବ। ଏବେ ମୁଁ ଅଦାଟାକୁ ଭଲସେ ଟିକେ ଛେଚି ନେବି, ମାନେ ପୁରା ଗୁଣ୍ଡ ହେବନି, ଟିକେ ମାନେ ଦରଦରା ଟାଇପ୍ର ରହିବ, ସେଇ ଟାଇପ୍ର ମୁଁ ଟିକେ ଏବେ ଛେଚି ନେବି ଅଦାଟାକୁ ଭଲସେ। ତାକୁ କୁଟି ନେଇଛି, ମାନେ ମୁଁ ପୁରା ଗୁଣ୍ଡ କରିନାହିଁ, ଟିକେ ଦରଦରା ଟାଇପ୍ର ରଖିଛି। ତ ଏମିତିଆ ଅଦାଟାକୁ କୁଟା ହେବ। ତ ଏବେ ମୁଁ ଏଇଟା କଞ୍ଚା ଚୁଡ଼ା, ତ କଞ୍ଚା ଚୁଡ଼ାଟାକୁ ମୁଁ ଭାଜି ନେବି, ତାପରେ ପଛରେ ପୁଣି ଥରେ ସେକେଣ୍ଡ ଟାଇମ୍ ତେଲରେ ପକାଇକି କରିବି। ଡାଇରେକ୍ଟ କଞ୍ଚା ଚୁଡ଼ା ପକାଇଲେ ଟିକେ ମାନେ କୁଡ଼କୁଡ଼ା ଟାଇପ୍ର ହେବନି। ତ ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, କାହିଁକିନା ବାରରେ ବି ଖାଇ ହେବ, ସବୁ ବାରରେ। ତ ସେଥିପାଇଁ ମୁଁ ରସୁଣ ପିଆଜ ପକାଉନାହିଁ। ଯଦି କେହି ବନେଇବେ ତ ପିଆଜ ରସୁଣ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଅଧିକା ଚୁଡ଼ା, କିଲେ ଚୁଡ଼ା ଥିଲା, ତ ଛୋଟ କଡ଼େଇ ମାନେ ସବୁ ଧରିଲାନି। ତ ଫାଷ୍ଟ ମୁଁ ଭାଜିକି ଏତିକି କାଢ଼ି ଦେଇଛି, ତାପରେ ଆଉ କିଛି ଏଇଟା ଭାଜି ନେବି। ଏଇଟା ଅଧିକା ହେଇଗଲା, ତ ଏଇଟା ଭଲସେ ଟିକେ ହେଉନି ଭାଜି। ବରାବର ଦେଇଥିନି, ଅଧା ଅଧା କରିକି ଭଲସେ ହେଇଥାନ୍ତା। ତ ଏଟାକୁ ଏବେ ମୁଁ ଭଲସେ ଚଲେଇ ନେଇଛି। କେତେ ତୁଷ ବାହାରିଲା, କେତେ ନୁଙ୍ଗୁରା ବାହାରିଲା। ଏଟାକୁ ଭଲସେ ମୁଁ ଚଲେଇ ଦେଇଛି, ତାପରେ ବନେଇବି। ତ ତା ଦେହର ପକାଇବା ପାଇଁ ଏବେ କଞ୍ଚା ବାଦାମ, ତାକୁ ଟିକେ ଭଲସେ ଭାଜି ନେବି। ତ ଏଇଟା ମାନେ ଅଧିକା ବାଦାମ ଅଣା ହେଇଛି, ତ କିଛି ରଖିବି କିଛି ପକାଇବି, ସେଥିପାଇଁ ମୁଁ ତେଲରେ ଭାଜି ନାହିଁ। ତ ଟିକେ ହେଇଗଲାଣି, ଆଉ ଟିକେ ଭଲସେ ହେଇଯାଉ, ମାନେ ଯେମିତି କଞ୍ଚା ନ ରହୁ, ଭଲସେ ପୁରା ହେଇଯାଉ। ଆଉ ଟିକେ ହେବ। ଏବେ ବାଦାମ ହେଇଗଲା, ଏବେ ବାଦାମ ଭାଜି କାଢ଼ିଦେଲି। ତାପରେ ଏବେ ସବୁ ତେଲ ପକାଇକି ସବୁ ଚୁଡ଼ାଟାକୁ ଭାଜିବି। ଏବେ ତେଲ ପକାଇଦେଲି, ତେଲରେ ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ତାକୁ ଟିକେ ଭଲସେ ଟିକେ ହେଇଯାଉ। ତ ଲଙ୍କା ଏବେ କୁଡ଼କୁଡ଼ ଟାଇପ୍ର ହେଇଗଲା। ତ ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଯେମିତି ଭୃସଙ୍ଗ ପତ୍ରଟା ବି ସେମିତି ପୁରା କୁଡ଼କୁଡ଼ିଆ ହେବ। ତାପରେ ଅଦା ପକାଇ ଦେଇଛି ମୁଁ। ସବୁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ହେଇଗଲେ ତାପରେ ପକାହେବ ମାନେ ଚୁଡ଼ା ଆଉ ଯାହା ସବୁ ଅଛି ଆଉ ମିକ୍ସ କରାହେବ, ତା ଦେହରେ ପକା ହେଇକି। ଏବେ ୟା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଛି କଲର୍ ପାଇଁ, ନହେଲେ ନ ପକାଇଲେ ଚଳିବ, କିନ୍ତୁ ଟିକେ କଲର୍ ପାଇଁ ପକାଇଛି। ଏବେ ସବୁ ଚୁଡ଼ା ପକାଇଦେଲି। ତାପରେ ଭଲସେ ୟାକୁ ମୁଁ ମାନେ ଡଙ୍ଗେଇକି କରିବି, କାହିଁକି ନା ଯେଉଁ ତେଲ ମସଲାଟା ମାନେ ସବୁଆଡ଼େ ଯେମିତି ଭଲସେ ହେବ। ତା ସହିତ ମାନେ ଧୀରା ଜାଳରେ ଚୁଡ଼ାଟା ବହୁତ ସମୟ ଟିକେ ଭାଜିଲେ ତେଲ ସହିତ ଟିକେ ଅଧିକା କୁଡ଼କୁଡ଼ିଆ ଟାଇପ୍ର ହେବ। ଏବେ ସବୁ ମାନେ ଚୁଡ଼ାଟା ଭଲସେ ମିଶିଗଲାଣି, ପୁରା ହେଇଗଲାଣି। ମାନେ ମୁଁ ଚୁଡ଼ାକୁ ସବୁ ଭାଜି ଆଣିଛି, ମାନେ ତା ଦେହରେ ଏବେ ସବୁ ମିଶାଇବା ଶୁଖା ଜିନିଷ। କିଛି ବାଦାମ ପକାଇ ଦେଇଛି। ଏଟା ପୁରା କୁଡ଼କୁଡ଼ିଆ ହେଇଛି, ହାତ ମାରିଲା ବେଳକୁ ପୁରା ଭାଙ୍ଗି ଯାଉଛି, ମାନେ ପୁରା କୁଡ଼କୁଡ଼ିଆ ହେଇଛି, ଏଇ ପୁରା ଭାଙ୍ଗି ଯାଉଛି। ଟିକେ ରାଗ, ଟିକେ ମାନେ କୁଡ଼କୁଡ଼ିଆ ଟାଇପ୍ର ଫାଳି ଯେଉଁ ମିକ୍ସଚର୍ ଯେଉଁ, ଏଇଟାକୁ ମୁଁ ୟା ଦେହରେ ପକାଇବି। ଏଟାକୁ ମୁଁ ୟା ଦେହରେ ସବୁ ଢାଳିଦେବି।
ଏବେ ମୁଁ ଡବାରେ ସବୁ ରଖିଦେଲି। ଏମିତି ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଖାଇହେବ।